ਮੂਨ ਲਾਈਟ ਦੇ ਓਹਲੇ ਬੈਠ ਕੇ ਗੋਰੀਆਂ ਬਾਹਾਂ ਦੇ ਪਾਏ ਜਾਲ ਸੋਹਣੀਏ।
ଫାଇନାଲି ଛାଡ଼ିଲା ବର୍ଷା।
ਨੀ ਮੂਨ ਲਾਈਟ ਦੇ ਓਹਲੇ ਬੈਠ ਕੇ ਗੋਰੀਆਂ ਬਾਹਾਂ ਦੇ ਪਾਏ ਜਾਲ ਸੋਹਣੀਏ, ਤੂੰ ਸੰਗਦੀ ਰਵੇਂ।
ଦେଖିପାରୁଥିବେ ଭାଇ, ଏଇଟା ଅଛି ରଥ। ମୁଁ ମାନେ ରଥ ତଳେ ଅଛି, ଦେଖିପାରୁଥିବେ। ଏଇଟା ପୁରା ଭାଇ ଚକା ଫକା ହେଇଛି। ଦେନ୍ ଭାଇ ଏଠି ଅଛୁ ଆମେ, ଠିକ୍ ଅଛି। ତ ଯେହେତୁ ଭାଇ କାମ ଚାଲିଛି, ବର୍ଷା ପାଇଁ ତ କାମ ଅଟକିବନି, ତ ସେଥିପାଇଁ ଭାଇ କାମ କରିବା ଚାଲିଛି। ମାନେ ବର୍ଷାରେ ବି କାମ ଚାଲିଛି, ମାନେ ବର୍ଷାରେ ରଥ କାମ, ମାନେ ରଙ୍ଗ ବୋହି ଯାଉ କିଛି ହଉ, ମାନେ କାମ ବନ୍ଦ ହେବନି। ତ ଏଠି ଚାଲିଛି ଭାଇ ସ୍କେଚ୍, ମାନେ ମୁଁ ସ୍କେଚ୍ କରିଦେଉଛି, ତାପରେ ଭାଇ ପେଣ୍ଟିଂ ଫେଣ୍ଟିଂ କରୁଛନ୍ତି। ତ ଚାଲିଛି ସେଇ ଟାଇପ୍ର କାମ। ଏଠି ଭାଇ ରଥ କାମ ବି ଚାଲିଛି, କାଠ କାମ ବି ଚାଲିଛି, ସବୁ ଚାଲିଛି ଏକା ସାଙ୍ଗରେ। ତା ଭିତରେ ଭାଇ ମାନେ ଛେଳି ଫେଳି ବି ଆସିକି ଢୁକି ରହୁଛନ୍ତି, ଆଉ କ'ଣ କହିବା, ଠିକ୍ ଅଛି। ତ ଚାଲନ୍ତୁ କାମ ଫାମ ଷ୍ଟାର୍ଟ। ଏମିତିରେ ଭାଇ ଆମର ଲେଟ୍ ବି ହେଇସାରିଲାଣି। ଲେଟ୍ ମାନେ କ'ଣ, ଏଇ ବର୍ଷା ପାଇଁ ଧୀରେ ଧୀରେ କରତେ ପଡ଼ୁଛି, ସେମିତି କିଛି ନାହିଁ, ଠିକ୍ ଅଛି। ଆଉ ଭାଇ ମାନେ ମୋ ଅବସ୍ଥା ତ ଦେଖିପାରୁଥିବେ, 12 ବାଜିଛି, ମାନେ ପୁରା ବର୍ଷାରେ ଓଦା ହେଇକି ରେଣ୍ଡମ। ତ ବର୍ଷା ଯେତିକି ଯାଉ ପଛେ କାମ ବନ୍ଦ ହେବନି, ତ ସେ ମାନେ ଆମେ କାମ ଷ୍ଟାର୍ଟ କରିଦେଇଛୁ, ତ ଚାଲିଛି, ଆଉ କ'ଣ କହିବା। ଏଇଟା ହେଉଛି ଭାଇ ଫାଇନାଲି ରଥ। ମାନେ ମୁଁ ଉପରକୁ ଆସିଲି ଏଇନା, ଯେଉଁ ସେଇ ପାଇଁ ଭାଇ ଏଇନା ଦେଖେଇ ପାରୁଛି। ଠିକ୍ କରୁଥିଲେ ଭାଇ, ମୁଁ ଏଇଟା ଏଇନା ସ୍କେଚ୍ କରୁଥିଲି, ପୁରା ଉଦା, ମାନେ ବର୍ଷା ଅଟକିବା ନାହିଁ, ସେତେବେଳୁ ପଡ଼ୁଛି ଯେ ପଡ଼ୁଛି ହେଲା। ତ ସେଇପାଇଁ ଭାଇ ମାନେ ମୁଁ ବ୍ଲଗ୍ଟା ଏଇନା ଷ୍ଟାର୍ଟ କରୁଛି। ତ ହ୍ୟାଲୋ ଭାଇ ମାନେ, welcome to my new vlog. ମୁଁ ରୁଦ୍ର, ଆପଣ ଦେଖୁଛନ୍ତି ରୁଦ୍ରଡ଼ା ବ୍ଲଗ୍। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ ମାନେ। ତ ଆଜି ବାର ମାନେ ଆଜି ବ୍ଲଗ୍ଟା ବହୁତ ଲେଟ୍ରେ ଷ୍ଟାର୍ଟ ହେଇଛି, ଡ୍ୟୁ ଟୁ ଭାଇ ବର୍ଷା। ମୁଁ ଭାବୁଥିଲି ଟିକେ ପାଗଟା ଭଲ ହେଲେ ଷ୍ଟାର୍ଟ କରିଥାନ୍ତି, ବଟ୍ ନାଇଁ, ବର୍ଷା ତ ଏମିତିରେ ବି ଲାଗି ରହୁଛି, ଆଉ ବର୍ଷାରେ ଆମ କାମ ତ ବନ୍ଦ ହେବନି। ତ ମୁଁ ସେଥିପାଇଁ କହିଲି ଭାଇ ଷ୍ଟାର୍ଟ କରିଦେବା ବ୍ଲଗ୍ଟା, ଠିକ୍ ଅଛି। ତ ଏଇନା ଭାଇ ହାଲକା ଫୁଲକା କାମ ଚାଲିଛି, ଭିତରେ ବି ଭାଇ ଚାଲିଛି, ଫୁଲ ଦେଖିପାରୁଛ ସେକା ହେଇଯାଇଛି। ଦେନ୍ ଚାଲିଛି, ଭିତରେ ଅଛନ୍ତି ଦୀପୁ ଭାଇ, ଏଇଟା ଦେଖିପାରୁଥିବେ ଦୀପୁ ବି ଅଛି, ଆହୁରି ଦୁଇ ତିନିଟା ଭାଇ ମାନେ ଭିତରେ ଅଛନ୍ତି ହେଲା। ତ ଭିତରେ ବି ଏମିତି କାମ ଚାଲିଛି, ବାହାରେ ବି କାମ ଚାଲିଛି, ତ ଶୀଘ୍ର ବି ସାରିତେ ପଡ଼ିବ। ଆଉ ଭାଇ ବର୍ଷାଟାରେ କାମ ବନ୍ଦ ହିଁ ହେଉନି, ଯାହା କୁହ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଯେଉଁ ସ୍କେଚ୍ କରୁଥିଲି ସେଟା ସେପଟେ କରିବି, ଆଉ ଯଦି ହେବ ତ ଭାଇ ଭିତରେ ଯିବା, ଭିତରେ ବି ହାଲକା ଫୁଲକା କାମ ଚାଲିଛି, ସେଟା ବି ଦେଖେଇବା, ଠିକ୍ ଅଛି। ଆଜି ଭାଇ ମାନେ ଦୀପୁ ଭାଇ କରିବେ ବ୍ଲଗ୍, ମାନେ ଆଜି ମୁଁ କାମ କରୁଛି, ତ ଦୀପୁ ଭାଇଙ୍କୁ ମୁଁ କ୍ୟାମେରା ଦେଉଛି, ସିଏ କରିବେ ଆଉ।
ପ୍ରଥମ ଥର ପାଇଁ ମୋର ବ୍ଲଗ୍ ଭିଡ଼ିଓ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଭାଇ ମାନେ ଦୀପୁ ଭାଇ ନା ଯାଇଥିଲେ ଭାଇ ବ୍ଲଗ୍ ବନେଇକି ଆସିଲେ, ତ କଂଗ୍ରାଚୁଲେସନ୍ କହିଦିଅନ୍ତୁ ଭାଇ ଦୀପୁ ଭାଇଙ୍କୁ। ଦୀପୁ ଭାଇ ବି ବ୍ଲଗ୍ ବନେଇବା ଷ୍ଟାର୍ଟ କରିସାରିଲେନି। ତ ସେଟା ଅଲଗା କଥା କି ସେଟା ଭାଇ ମୋ ଚ୍ୟାନେଲରେ ପଡ଼ିଲା ଭିଡ଼ିଓଟା, ମାନେ ମୋ ଚ୍ୟାନେଲରେ ସେମାନେ ବ୍ଲଗ୍ ବନେଇଲେ ଯେ ଭାଇ ଦୀପୁ ଭାଇଙ୍କ ପାଇଁ ଗୋଟେ ସପୋର୍ଟଟା ହେଇଯାଉ ଭାଇ। ତ ଏମିତି ତ ଭାଇ ଦୀପୁ ଭାଇ ଦେଖନ୍ତି ଆମ ସାଙ୍ଗରେ କାମକୁ ଆସନ୍ତି, ବଟ୍ ଆଜି ଭାଇ ବହୁତ ପିଲା ଆସିଛନ୍ତି, ସେମାନେ ଭାଇ ଭିତରେ ଅଛନ୍ତି। ଡ୍ୟୁ ଟୁ ଭାଇ ସେଇ ବର୍ଷା ପାଇଁ, ବର୍ଷାରେ ଭାଇ ବାହାରେ କିଛି କାମ ନାହିଁ ନା, ତ ସେମାନଙ୍କୁ ଭାଇ ଦେଇ ଦିଆଯାଇଛି ଭାଇ ଭିତରେ। ଭିତରେ ଭାଇ ସବୁ ଯେତିକି ସବୁ ଭାଇ ଲାଗେ, ମାନେ ରଥରେ ଯେତିକି ସବୁ ଜିନିଷ ଲାଗେ, ତ ସେଇଗା ହାଲକା ଫୁଲକା ବସିକି ସେଠି କରୁଛନ୍ତି। ଆଉ ମୁଁ ଭାଇ ବାହାରେ ସ୍କେଚ୍ କରୁଛି, ଦୀପୁ ଭାଇ ମୋ ପାଖରେ ଅଛନ୍ତି, ବଢ଼ାବଢ଼ି କରତେ ଧରାଧରି କରତେ। ଦୀପୁ ଭାଇ ଯଦି ନା ନ ଆସିଥାନ୍ତେ ଭାଇ, ମୁଁ କାଲିକା ଏମିତି ଆଜି ବି ବ୍ଲଗ୍ ବନେଇ ପାରିନଥାନ୍ତି, ଠିକ୍ ଅଛି। ତ କମେଣ୍ଟରେ ଭାଇ thank you କହିଦେବେ ଦୀପୁ ଭାଇଙ୍କୁ, ମୋ ଉପରେ ଏତିକି ଦୟା କରିଥିବାରୁ, ଆଉ ଆଜି ତାଙ୍କ ବ୍ଲଗ୍ ମାନେ ମୋ ବ୍ଲଗ୍ ମୋ ଚ୍ୟାନେଲରେ ସିଏ ବ୍ଲଗ୍ ବନେଇଥିବାରୁ। ମାନେ କେଉଁ ରଥ କାମ କରୁଛନ୍ତି ମୁଁ କିଛି ବୁଝାଉନି। ସେମାନେ ଭାଇ ତାଙ୍କର କଲେ କାଠ କାମ, ସେଇଠି ଭାଇ ଆମେ କରୁଛୁ ରଙ୍ଗ କାମ। ଏଇମାନେ ରଥର କେଉଁ କାମ କରୁଛନ୍ତି? ମାନେ ଦୀପୁ ଭାଇ କହିବା ପାଇଁ ଚାହୁଁଛନ୍ତି କି କି କାମ କରୁଛନ୍ତି ସେ?
ନା, ରଥର ମେନ୍ ସବୁ ଚେକ୍ କରୁଛନ୍ତି କିଏ କେମିତି କାମ କରୁଛି।
କ'ଣ main? ଓ ଇନ୍ସପେକ୍ସନରେ ଆସିଛନ୍ତି ତ ଭାଇ ସେମାନଙ୍କୁ ଟିକେ ଖେଦିଦେବା ନା ଭାଇ, ସେମାନେ ଇନ୍ସପେକ୍ସନରେ ଆସିଛନ୍ତି, ଆମେ ଖେଦିଦେଲେ ଆମ ଉପରେ ହେବନି। ତ ସେପଟେ ଅଛି ମନ୍ଦିର ଅଛି ଭାଇ, ଦେଖିପାରୁଥିବେ ସାମ୍ନାରେ ହେଲା। ଆଉ ଭାଇ ସେଠି ଆମର ଡିମନ୍ ଡିସି ବି ଲାଗିଛନ୍ତି, କ'ଣ କରିବା, black beauty and white beauty. ତ ସେଟା ଅଛି ଭାଇ ମେନ୍ ମନ୍ଦିରର ଗେଟ୍। ଭାଇ ମନ୍ଦିର ଭିତରେ ମୋର ଆଗରୁ ବି ଗୋଟେ କେତେ ବ୍ଲଗ୍ ଆସିବ। ତ ଏଇଠୁ ଭାଇ ଷ୍ଟାର୍ଟ ହେଇଥିଲା ସିଦ୍ଧ ମଠର ବ୍ଲଗ୍ଟା, ସେଟା ଭାଇ ଚ୍ୟାନେଲରେ ମିଳିଯିବ, ଯାଇକି ଚେକ୍ କରିନିଅନ୍ତୁ। ତ ଆମେ ଏଇନା ଆସିଛୁ ଭାଇ ଭିତରେ, ମାନେ ଦେଖନ୍ତୁ ମୁଁ ସେ କେତେ ଡେରି ପରେ ଭାଇ ଆସିଲି କୋଉଠି କୁହନା ରଥ ଉପରକୁ। ତ ଆମେ ଥିଲୁ ଭାଇ ତଳେ, ତଳେ ଚାଲିଥିଲା, ଉପରେ ଦେଖିବା ତ ପୁରା ଉଦା। ସେଠି କରୁଛନ୍ତି ଭାଇ ବାପା, ଏଠି ଅଛି ଦୀପୁ, ଆଉ ଭିତରେ ଭାଇ କାମ ଚାଲିଛି। ତ ସବୁବେଳେ ଏଇନା ଭାଇ ଦୁଇଟା ଅଙ୍କଲ ସେମାନେ ବି ଏଠି କରୁଥିଲେ, ଏଇନା ଯାଉଛନ୍ତି ଭାଇ ଭିତରକୁ। ତ ଏ ସାଇଡ଼୍ରେ ହେଇଯାଇଛି ଭାଇ, ତ ହାଲକା ଫୁଲକା ଖାଲି କେତେଟା 1 2 3ଟା ଅଛି, ତ ସେ ତିନିଟାକୁ ସାରିବା, ଦେନ୍ ଯିବା ତଳକୁ ଆଉ ଥରେ, ଠିକ୍ ଅଛି। ବର୍ଷାଟା ହଇରାଣ କରୁଛି ଆଉ କିଛି ନାହିଁ। ଚାଲନ୍ତୁ ତଳଟା ଆଗେ ସାରିଦେବା, ଦେନ୍ ଦେଖାଉଛି, ଠିକ୍ ଅଛି। ଭାଇ ଦେଖ, ମୁଁ କହୁଥିଲି ଭିତରେ ଦୁଇ ଜଣଙ୍କ କାମ ଚାଲିଥିଲା, ଏଟା ହେଉଛନ୍ତି ଭାଇ ଅନିଲ ଭାଇ, କାହ୍ନୁ ହେଲା।
ଆର କଲର ଡବଲ, ୟେଲୋ ଡବଲ ମାରତେ ପଡ଼ିବ।
ବାସ୍ ସେତିକି ହେଲା ଭାଇ, ସରିଲା ସେ ଭାଇ ପାର୍। ତ ଏଇନା ଭାଇ ଆମେ ଯିବା ଟିକେ ଲଞ୍ଚ ଫଞ୍ଚ କରିକି ଆସିବା, ଦେନ୍ ଆଉଥରେ ଷ୍ଟାର୍ଟ କରିବା କାମ, ଠିକ୍ ଅଛି।
ଭାଇ ପୁରା ଉଦା, ମାନେ ବର୍ଷା ଛାଡ଼ିବାର ନାଁ ଗନ୍ଧ ନାହିଁ। ଛାଡ଼, ଆମେ ଖାଇସାରିକି ଯାଇଥିଲୁ ଭାଇ ରଥ ପାଖକୁ, ପୁଣି ଆଉଥରେ ରିଟର୍ନ ଆସିଲୁ। ଅବସ୍ଥା ତ ଦେଖି ଆଣିବ, ପୁରା ଉଦା। ମାନେ I think ପୁରା ବର୍ଷା ହିଁ ତ ବର୍ଷା ହେଉଛି। ତ ଆସିଛୁ ଆମେ ଆଉଥରେ ପାର୍ସଲ ନେଇଥିବା, ପାର୍ସଲ ନେଇକି ଆଉଥରେ ଯିବା, ଦେଖିବା ବର୍ଷା ଟିକେ 5-10 ମିନିଟ୍ ୱେଟ୍ କରିକି ଦେନ୍ ଷ୍ଟାର୍ଟ କରିବା, ଠିକ୍ ଅଛି। ସୋ ମାନେ ଆଜିକାର ବ୍ଲଗ୍ଟା ମାନେ ଏଇ ଟାଇପ୍ର କିଛି ଚାଲିଛି, ମାନେ କାମ ଇଏ ସିଏ ବାଗଡ଼ାମ ବାଗଡ଼। ତ ସେଇ ମାନେ କାମଟା ଭାଇ ଚାଲିବ ଏଇନା, ବହୁତ ଦିନ ଚାଲିବ। ଏଣ୍ଡରେ ଭାଇ ରେଜଲ୍ଟଟା ବି ଦେଖିବେ, ପୁରା ଟୋଟାଲ୍ କାମଟା କେମିତି କ'ଣ ହେଲା। ତ ଏଇନା ଭାଇ ଅଛି ମୁଁ ଭିତରେ ମାନେ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ଅରେଞ୍ଜ ଗାଛ ସେଟା ବି ମରା ହେଇଥିଲା। ଦେନ୍ ଭାଇ ସେଠି ପତ୍ର ଫୁଲ ବି କରାହେଇଛି। ତ ସେଟା କମ୍ପ୍ଲିଟ୍ ହେଇନି, ଆହୁରି କମ୍ପ୍ଲିଟ୍ କାମ ଅଛି, ବହୁତ କିଛି କାମ ଅଛି, ଟୋଟାଲି ସରିନି କହିତେ ଗଲେ ଚଳେ। ତ ଏମିତିରେ ଭାଇ ମୁଁ ଯେଉଁଟା କହୁଥିଲି, ମାନେ ଚକାର ଦେଖିପାରୁଥିବେ ଗୋଆ କରାହେଇଛି, ଭିତର ମଧ୍ୟ ଟୋଟାଲି ହିଁ ନାହିଁ କହିତେ ଗଲେ। ଭାଇ ଭିତରେ ଯୋଗା ହେଇଥିଲା, ମାନେ ସେ ଚକାର ବାହାର ପଟକା ହେଇଯାଇଛି, ଭିତର ପଟକା ଆହୁରି ବାକି ଅଛି। ତ 50% ହେଇଛି, ଆହୁରି 50% ବାକି ଅଛି। ମାନେ ମୋ କାମ ତ ଆହୁରି ଭାଇ ବହୁତ ବାକି ଅଛି, ହେଲେ ବି ତା ଭିତରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଆମର ପାଖାପାଖି ଭାଇ ମାନେ ଫିଲହାଲ ଚାଲିଥିଲା କାମ ତ ବହୁତ ଦିନ ହେଲାଣି। ଏଇନା ଭାଇ ଆମର ଚାଲିଛି ମେନ୍ ସବୁ ଡିଟେଲିଂ ଆଉ ବେସ୍ ଫେସ୍ କାମ ତ ସରିଯାଇଥିଲା। ଏଇନା ଡିଟେଲିଂ ଫିଟେଲିଂ, ମାନେ ଉପରେ ଯେତିକି ସବୁ କାମ ହେବା କଥା ସେଇଟା ଚାଲିଛି। ଆଉ ଏଇଟା ହେଉଛି ଭାଇ ରଥର ମଝିଟା, ତଳେ ଦେଖିବେ ଚକା, ଚକା ଉପରେ ଭାଇ ଗୋଟେ ଥାଏ, ତା ଉପରେ ଭାଇ ବସନ୍ତି ଠାକୁର। ତ ସେଠି ବି ଭାଇ ଅଳ୍ପ କେତେଟା କାମ ଅଛି, ତ ସେଟା ବି ସାରିତେ ପଡ଼ିବ ନା ନାହିଁ? ତ ଭାଇ କାମ ତ ବହୁତ ଅଛି, ବଟ୍ ଟାଇମ୍ ବହୁତ କମ୍ ଅଛି, ଆଉ ମାତ୍ର 3 ଦିନ ରହିଲା। ଭିତରେ ଭାଇ ବହୁତ କିଛି କାମ ଅଛି, ତ ସେଟା ବି ସାରା ହେବ। ସୋ ଭିଡ଼ିଓରେ ଲାଷ୍ଟ ତକ୍ ଯୋଡ଼ିକି ଥାନ୍ତୁ। ତ ମାନେ ଆମେ ଆସିଯାଇଥିଲୁ ନା ଭିତରକୁ ଭାଇ, ଦେଖିପାରୁଥିବେ ଭିତରେ ବି କାମ ଚାଲିଛି। ମିନ୍ସ ଏଇଗା ସବୁ ଭାଇ କମ୍ପ୍ଲିଟ୍ ହେଇଥିଲା, ଦେଖିପାରୁଥିବେ ପୁରା A to Z। ତ ଆଉ ଅଛି ଏପଟେ ଭାଇ, ଏପଟେ ଲାଗିଗଲା ଚୁମକି ହାଲକା ଫୁଲକା କେତେଟା। ତ ଜୁଆ ଜୁଆ ଚୁମକି ଲାଗିଥିଲା ଭାଇ, ଯେତିକି ଆଭେଲେବୁଲ୍ ଥିଲା ମାରିଦେଲୁ। ପୁଣି କାଲି ସକାଳୁ ଆଉଥରେ ଆଣିବା ଚୁମକି, ଦେନ୍ ମାରିବା। ଏପଟେ ଭାଇ ଚାଲିଛି କାମ, ଦିବ୍ବା ଏକା ବସୁଛନ୍ତି, ମାରୁଛନ୍ତି। ସେପଟେ ବି ବହୁତ ଅଛନ୍ତି।
ମୁଁ ପ୍ରଥମେ ଜାଗାଟା ଛିଣ୍ଡିବି, ବୁଝିଲେ?
ତ ସେପଟେ ଦେଖିବା ତ ବହୁତ ଗୁଡ଼େ ଚାଲିଛି, ଏଟା ବି ହେବ। ଦେନ୍ ଏକା ସବୁ ଅଏଲ୍ ପେଣ୍ଟ ହେଉଛି ଭାଇ, ଆର ସବୁ ୱାଟର କଲର୍ ହେଉଛି ଅଛି ଭାଇ ମନ୍ଦିର ଭିତରେ। ଏକା ତ ଭାଇ ହୁଏନି, ଏକା ଭାଇ ଅଲଗା ପର୍ବ ପାଇଁ ଥାଏ, ବଟ୍ ଏଇଠି ଥାଏ ତାର ଏନି ଟାଇମ୍। ଏକା ଭାଇ ଚୁମକି ଲାଗିବ। ଏଇ ଟାଇପ୍ର ଥିଲା ଭାଇ କିଛି ଆଜିକାର କାମ। ମିନ୍ସ ଆହୁରି ବହୁତ କିଛି ହେବ। ତ ଏଇଟା ଭାଇ ରଥର ଡେ 1 ଥିଲା ରଥ କାମର। ଆଉ ମୋତେ 2 ଦିନ ଅଛି ବୋଲି ଭାବି ନିଅନ୍ତୁ ଯେହେତୁ। ତ ମୁଁ ଏଇନା ଯାଇ କାମରେ ଫୋକସ୍ କରେ, ଦେନ୍ ଦେଖାଉଛି। ତ ମାନେ ଏଇନା ଆମେ ଆସିକି ଭାଇ ପହଞ୍ଚି ଯାଇଛୁ ଘରେ। ତ ଯେମିତି ଭାଇ ବ୍ୟାକଗ୍ରାଉଣ୍ଡ ଦେଖିବା, ତ ଏଠି ଭାଇ ଲାଗିଛି ଡିମନ୍, ତ ଏଠି ଅଛି ଭାଇ DC 100। Show ମାନେ କ'ଣ କହିବି ଆଉ, ଆଜିକାର କାମଟା ଭାଇ ବହୁତ କିଛି ଆଗେଇଲା, ବଟ୍ ରହିଯାଇଛି। ତ ସେ ସବୁ ଭାଇ କାଲି ମାନେ କଣ୍ଟିନ୍ୟୁ ହେବ। ଆଉ ଭାଇ ମାନେ ମୁଁ ଏଇନା ଆସିକି ଘରେ ପହଞ୍ଚି ଯାଇଛି। ଏତିକି ଥିଲା ଭାଇ, ମିନ୍ସ ଆଜିକାର କାମ ଥିଲା, ବଟ୍ ଭିଡ଼ିଓଟା ଭାଇ ଏଇନା ଏଣ୍ଡ ହେଉନି, ତ କାଲିକାର କାମଟା ବି ଭାଇ ଭିଡ଼ିଓରେ ପଡ଼ିବ, ଠିକ୍ ଅଛି। ସୋ ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଭାଇ ଭିଡ଼ିଓର ଏଣ୍ଡ ତକ ଯୋଡ଼ିକି ଥାନ୍ତୁ। ତ ଏକାଥର ଭାଇ କାଲି ସକାଳେ ଦେଖାହେଉଛି, ଠିକ୍ ଅଛି। ମାନେ କାଲି ସକାଳେ ଭାଇ ବ୍ଲଗ୍ ହେବ, ସେଇ ବ୍ଲଗ୍ଟା ବି ଏଠି ପଡ଼ିବ। ସୋ ଚାଲନ୍ତୁ, ଏକାଥର ଭାଇ ସକାଳେ ଦେଖାଉଛି।
The next day.
Show ମାନେ ମୁଁ ଯେମିତି କାଲି କହିଥିଲି ଭାଇ ଆସିବା, ଦେନ୍ ଆମେ ସକାଳୁ ଆଉଥରେ ଆସିବି ଭାଇ, ରଥ କାମ ଷ୍ଟାର୍ଟ ହେବ। ବଟ୍ ଭାଇ ଆଜି ଆସୁ ଆସୁ ହେଇଗଲା ଆମର ଦ୍ୱିପହର। ଦ୍ୱିପହର ମାନେ କ'ଣ ପାଖାପାଖି ନା ଟାଇମ୍ ହେବ 1:30ରୁ 2ଟା ପାଖାପାଖି ସେ ମଝିରେ ହେବ। ତ ଭାଇ କ'ଣ ପାଇଁ ଆଜି ଲେଟ୍ରେ ଷ୍ଟାର୍ଟ ହେଲା? Because of ଭାଇ ବର୍ଷା ଚାଲିଥିଲା। ତ ବର୍ଷା ଛାଡ଼ିବାର କେତେ ସମୟ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଭାଇ ଆଉ ଥରେ ରଥ ପାଖରେ। ଯେମିତି ମୁଁ ବାହାରେ ଦେଖିଥିଲି, ବାହାରେ ଦେଖିବା ପୁରା ପାଗ ଫାଙ୍କା ଅଛି, ବଟ୍ ସକାଳୁ ଠିକ୍ 12ଟା, 11:30, 12ଟା ଯାଏଁ ପୁରା ଭାଇ ଜୋର ବର୍ଷା ହେଉଥିଲା। ଦେନ୍ ଭାଇ ବର୍ଷା ଛାଡ଼ିଲା ପରଠୁ ଆମେ ଆସିକି ପହଞ୍ଚି ଯାଇଛୁ। ଭାଇ ମୁଁ ଆଜି ବଢ଼ିଆ ସେ ରେଷ୍ଟ କରିନେଇଛି, ମାନେ ଶୋଇକି ଉଠିକି ଭାଇ ପୁରା ଆରାମସେ ଆସିଛି, ଠିକ୍ ଅଛି। ତ ଚାଲନ୍ତୁ, ବାପା ଏକା ସମସ୍ତେ ନେଇକି ଜିନିଷ ପହଞ୍ଚାଲେଣି ରଥ ପାଖରେ। ମୁଁ ଏଠୁ ଭାଇ ଅଛି ଭିତରେ, ମୁଁ ବି ହାଲକା ଫୁଲକା କେତେଟା ଜିନିଷ ନେଉଥିଲି, ଦେନ୍ ନେଇକି ଯିବା ଏକାଥରେ ରଥ ପାଖରେ ଯାଇକି ଆପଣଙ୍କ ସହ ଦେଖାଯାଉଛି, ମାନେ ନା ସେଇଠି କାମ ଚାଲିବ ନା। ତ ଚାଲନ୍ତୁ ଭାଇ, ଆଜି ମନ୍ଦିର ପୁରା ସୁନସାନ, ମାନେ ଭାଇ ବର୍ଷା ହେଇଛି ନା। ଏଇନା ଦେଖ ଭାଇ ପାଗଟା ବର୍ଷାଳିଆ କରିଛି, ବଟ୍ ହେଲେ ବି ମନ୍ଦିର ତ ଭାଇ ପୁରା ସୁନସାନ ହେଇଛି, ତ କ'ଣ କରିବା? ତ ଚାଲ ଆମେ ଫଟୋ ଯିବା ବାହାରକୁ। ମାନେ ଏଇନା ଆମେ ଆସିକି ପହଞ୍ଚିଯାଇଛୁ ଭାଇ ମୁଁ ରଥ ପାଖରେ। ଦେଖିବା ତ ଏଠି କାମ ବି ଷ୍ଟାର୍ଟ ହେଇସାରିଲାଣି। ଦେନ୍ ଭାଇ କାଲି କ'ଣ କ'ଣ କାମ ହେଇଥିଲା ଦେଖୁଥିବେ, ଖାଲି ଚକ ହେଇଥିଲା, ଦେନ୍ ଭାଇ ଭିତରେ ଡାଳି ଫାଳି ହେଇଥିଲା, ଆଉ ସବୁ ଉପରେ ବି ମାରି ଦେଇଥିଲା ହାଲକା ଫୁଲକା। ଏଇନା ଭାଇ ଚାଲି ଷ୍ଟାର୍ଟ ହେଇସାରିଲାଣି କାମ, ଦେଖିପାରୁଥିବେ। ତ ଭାଇ ମାନେ ଆମେ ଆସିଛୁ ପୁରା ଟପ୍ରେ, ମାନେ ଏ ରଥର ଟପ୍ ଉପରେ ହେଲା। ତ ସେଇଠି ଆମେ ଫଟୋ ନାଇଁ ଜରିଟା ବିଛାଇ ଦେବା, କ'ଣ ପାଇଁ ନା ବର୍ଷା ଯେହେତୁ ହେଇନି, ହାଲକା ହାଲକା ପକଉଛି ନା, ତ ବର୍ଷା ଆଗରୁ ଭାଇ ପ୍ରିକସନ୍ଟା ନେଇଯିବା, ପାଲଟା ଭାଇ ଉପରେ ପକେଇଦେବା।
ଯେମିତି ଭାଇ ତଳଟା ଉଦା ନ ହୁଏ ନା, ଦେଖିବା ତ ଟିକେ ହାଲକା ହାଲକା ଶୁଖିଲା ଅଛି, ହେଲେ ଭାଇ ବର୍ଷାଟା କେତେ ଜୋରସେ ଆସୁଛି ଦେଖୁଛନ୍ତି ନା ନାହିଁ? ତ ଆଗତୁରିଆ ଭାଇ ଟିକେ ସତର୍କ ହେଇଯିବା। ଚାଲନ୍ତୁ ଭାଇ, ଫଟଫଟ ଆଗେ ପାଲଟା ପକେଇଦେବା। ଡନ୍ ଭାଇ, ହେଇଗଲା ଛେଙ୍କା। ତ ଆଉ ଏଇନା ପାଣି ତଳେ ପଡ଼ିବା ନାହିଁ। ତ ଫଟଫଟ ଚାଲ, ଦୀପୁ ଭାଇଙ୍କ ପୋଷ୍ଟ ଟିକେ ଦେଖିଦିଅନ୍ତୁ, ଦେନ୍ ଯିବା। ଭାଇ ମସ୍ତ ଜିନିଷଟା ଦେଖିଲା ରେ ଦୀପୁ, ଏଇ ଦେଖ। ଓ ଭାଇ, ମସ୍ତ ଆସିଲା ରେ ଭ୍ୟୁଟା। ଯାକ ଦୀପୁ ଭାଇ, ମାନିତେ ପଡ଼ିବ ତୋତେ, ଗୋଟେ ଯାଇକି ଆଜି ଭଲ ଜିନିଷ ଦେଖେଇଲୁ।
ଧନ୍ୟବାଦ।
ତ ଚାଲନ୍ତୁ ଫଟୋ ଯିବା ତଳକୁ, ଦେଖିବା କେଉଁଠି କେତେ କେତେ କଭର ହେଲା, କ'ଣ ହେଲା। ଆଉ ସବୁବେଳେ ଡର ଭାଇ, ଏଇଟାରେ ମୁଣ୍ଡ ବାଜିଯିବ ଫଟିକିନା, ଠିକ୍ ଅଛି। ତ ଏ ପୁରା କଭର ହେଇଗଲା ତ, ଦେଖ ହେଇଗଲା ପୁରା। ଏଇଟା ପାଣି ପଡ଼ିବା ନାହିଁ। ତ ଆମେ କାମ ଷ୍ଟାର୍ଟ କରିଦେବା। ଆଉ ଫାଇନାଲି ବନ୍ଧାବନ୍ଧି ତ ହେଇଯାଇଛି, ଦେଖିବା ଏଇଟା କେତେ ସମୟ ରହୁଛି। ଆଉ ଏତିକି ଜୋରସେ ଭାଇ ଆଜି କ'ଣ କରିବା ଭାଇ, ଆର୍ଟିଷ୍ଟ ବେଶୀ ଟେଣ୍ଟ ବାଲା ଫିଲିଂ ହେଲାଣି କି ବାନ୍ଧିଲା ପରେ ବି ଯଦି ନ ରହିଲା ଆଉ କ'ଣ ହିଁ ଆଉ କରିପାରିବୁ ଆମେ କୁହ? ମୁଁ ଜାଣି ମୋ ଦ୍ୱାରା ଆଜି କାମ ବେଶୀ ହେଇପାରେ ନ ହେଇପାରେ ଭାଇ, କ'ଣ ଆଜି ମୁଁ ବ୍ଲଗ୍ କରିବାରେ ବ୍ୟସ୍ତ ହେଇଯାଇଛି। ମିନ୍ସ ଦେଖି ତ ପାରୁଥିବେ ଭାଇ, ବ୍ଲଗ୍ କରୁଛି, ଉଡ଼ୁଛି, ଇଏ ଉଡ଼ୁଛି, ସେ ଓଡ଼ିଆ ବନ୍ଦ ହେବନି, ବାକି ଆମ କାମ ବି ତ ବନ୍ଦ ହେବନି। ତ ଚାଲନ୍ତୁ ଫାଷ୍ଟ କାମ ଷ୍ଟାର୍ଟ କରିବା। ତ ବାକି ଭାଇ ଆଉ ଟିକେ ପରେ ବର୍ଷା ଷ୍ଟାର୍ଟ ହେଇଗଲାଣି, ମାନେ ହାଲକା ଝିପିରି ଝିପିରି ପକାଉଛି, ପୁରା ଜୋରେ ବି ପକେଇନି। ତ ଚାଲନ୍ତୁ ଭାଇ, ଫଟଫଟ କାମ ଷ୍ଟାର୍ଟ କରିଦେବା। ଭାଇ ମୁଁ ଜାଣିନି ୱାଇଡ଼ ଆଙ୍ଗେଲ ନ କରିକି ଭାଇ ମୁଁ ନର୍ମାଲ ସେଲ୍ଫି କ୍ୟାମେରାରେ ଭାଇ ବ୍ଲଗ୍ଟା ବନାଉଥିଲି। ତ ଚାଲନ୍ତୁ ଭାଇ ଫଟଫଟ ମୁଁ ଯେଉଁ କାମଟା ଅଛି ସାରେ। ଭାଇ ଦେଖ, ଆମେ ସେତେବେଳୁ ବସିକି ଭାଇ ଏଠି ମୁଁ ଭିଡ଼ିଓ ବନାଉଛି, ବ୍ଲଗ୍ ବନାଉଛି ଭାଇ, ମାନେ ମୁଁ ଆଜି ବ୍ଲଗ୍ କରିଚାଲିଛି ହେଲା, ବଟ୍ ମୁଁ କେତେବେଳେ ଏକ୍ସପେକ୍ଟ କରିନଥିଲି କି ମୁଁ ଗୋଟେ ବ୍ଲଗରକୁ ପାଇବି। ମାନେ ସେ ସେଠି ଜଣେ ଦୁଇ ଜଣ ଭାଇ ଠିଆ ହେଇଛନ୍ତି ବୁଲେଟ୍ରେ, ଠିକ୍ ଅଛି। ସେମାନେ ଭାଇ ଆସିଲା ବେଳକୁ ଭାଇ ବ୍ଲଗ୍ ବନାଉଛନ୍ତି, ସେଟା ଅଲଗା କଥା। ବଟ୍ ଯେହେତୁ ଆମର କାମ ଚାଲିଛି ଭାଇ, ଆମର ରହିଲା କାମ ବ୍ଲଗ୍, ସେମାନେ ଭାଇ ବୁଲାବୁଲି କରୁଥିବେ, ଯାହା ବି ହୋଇଥାଉ, ଠିକ୍ ଅଛି, ଇଗ୍ନୋର ଇଟ୍। ତ ଆମେ ଭାଇ ସେକେଣ୍ଡ ଚକା ସରିକି ଭାଇ ଆମେ ପଳେଇ ଆସିଛୁ ଆଉ ଗୋଟେ ଚକାକୁ। କାମଟା ଜଲ୍ଦି ବଢ଼ାଏ, ଯଦି ହେବ ଆଜି ବି ଦୀପୁ ଭାଇ ବ୍ଲଗ୍ କରିଦେବେ ଆଉ, ଠିକ୍ ଅଛି। ତ ଆମେ ଯେଉଁ ଉପରେ ଢାଙ୍କିଦେଲୁ, ଠିକ୍ ଅଛି, ସେ ଉପରେ ଯେଉଁଟା ଢାଙ୍କିଦେଲୁ ଭାଇ ସେଟା ଗଳି ପଡ଼ିଛି। ଯିବା ଥରେ ଉପରକୁ, ଦେଖିବା କ'ଣ କେମିତି ଗଳିଛି ଦେଖିବା। ତ ବର୍ଷା ତ ଏମିତିରେ ବି ଷ୍ଟାର୍ଟ ହେଇସାରିଲାଣି। ସେଠି ଭାଇ ଦୀପୁ ଭାଇ ଏକା ଅଛନ୍ତି ଏମିତି ଆଗରୁ ହିଁ। ଭାଇ ଏଠି ବସନ୍ତି ଜଗନ୍ନାଥ ହେଲା, ଯେଉଁ ପାଖରେ ଭାଇ ଆମେ ବୁଲୁଛୁ ଏଇନା, ଭାଗ୍ୟର କଥା। କାହିଁ ଯାଉଛୁ? କ'ଣ ପାଇଁ? ହଉ ଦେଖିନିଅ ଯେମିତି ମାନେ ପୁରା ପାଣି ପ୍ୟାକ୍ ଏଠି ଆମ ଭାଇ ବନ୍ଦ ହବନି ସେ ଭାଇ। ତ ଭାଇ ହେଇଗଲା ଉପରେ, ଯେଉଁଟାକି ଏଇନା ଭାଇ ପାଣି ପଡ଼ୁନାହିଁ। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଭାଇ ମାନେ ଯେଉଁ କାମଟା ଆମେ ବହୁତ ଶୀଘ୍ର କରୁଥିଲୁ ଭାଇ, ସେଇଟା ଏଇନା ଧୀରେ ଧୀରେ ଚାଲିଛି। ଦେଖିପାରୁଥିବେ ଭାଇ ମୁଁ ସ୍କେଚ୍ କରୁଛି, ଯେଉଁଟାକି ଭାଇ ବହୁତ ଧୀରେ ଧୀରେ ଚାଲିଛି ଡ୍ୟୁ ଟୁ ଭାଇ ବର୍ଷା। ଦେଖ ପାଣି ମୋ ଉପରେ ଲାଷ୍ଟ ପାଣି ପଡ଼ୁଛି ଉପରୁ, ସେପଟେ ସିନା ଛେଙ୍କିଦେଲୁ, ଏପଟେ ତ ଥୋଡ଼ି ନା ଛେଙ୍କିଛୁ ଆମେ। ତ ଭାଇମାନେ ଯେମିତି କହୁଥିଲେ ଭାଇ ଆମ କାମ ସ୍ଲୋ ହେଉଛି କ'ଣ ପାଇଁ ନା ଏଇ ପାଇଁ, ମାନେ ସରି ଦୀପୁ ପାଇଁ ନାହିଁ, ମାନେ ବର୍ଷା ହେଉଛି ବୋଲି, ଠିକ୍ ଅଛି। ମାନେ ଦେଖିପାରୁଥିବେ ଟିପି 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 ପଡ଼ୁଛି ତ ପଡ଼ୁଛି, ଆଉ ଉପରୁ ବି ଭାଇ ପାଣି ପଡ଼ିଲାନି। ସେଥିପାଇଁ ମୋତେ ଭାଇ ନିଦ ନିଦ ଲାଗିଲାଣି, ପାଗଟା ବି ଭାଇ ଇରିଟେଟ୍ ଲାଗିଲାଣି, ଯେଉଁଟା କୁହନ୍ତି ସତ କଥା ଯେଉଁଟା। ଆଉ ତ ତୋତେ ଭାଇ ନିଦ ଲାଗିଲାଣି ନା ନାହିଁ? ହଁ, ମାନେ ସୁଲୁସୁଲିଆ ପବନ, ଥଣ୍ଡା ଥଣ୍ଡା ପାଣି ଟିକେ ଟିକେ ପଡ଼ୁଛି, ମାନେ ଦେଖ ପବନଟା ବହୁଛି, ନିଦ ଲାଗୁଛି, ପାଣି ପଡ଼ିଲାକୁ ନିଦଟା ହଠାତ୍ ଭାଙ୍ଗୁଛି ହେଲା। ତ ସେଟା ଅଲଗା କଥା କି ଶୋଇପାରୁନୁ ଆମେ। ବଟ୍ ଆଜି ଭାଇ ସକାଳୁ ଟିକେ ରେଷ୍ଟ ନେଇଯାଇଥିଲି, ଯେହେତୁ ଭାଇ ଦ୍ୱିପହରେ ଆସିଛୁ ଭାଇ, ସକାଳୁ ପୁରା ଆଜି ଆମେ ଶୋଇଛୁ ଭାଇ ଆରାମସେ, ଠିକ୍ ଅଛି। ଆଉ ଦୀପୁ ଭାଇ ଶୋଇଛନ୍ତି ନା ନାହିଁ ତାଙ୍କୁ ଟିକେ ପଚାରିଦେବା। ଭାଇ ଶୋଇଥିଲ ନା ନାହିଁ ସକାଳେ?
ନାଇଁ ଭାଇ, ବହୁତ ନିଦ ଲାଗୁଛି ପୁରା।
ଶୋଇନଥିଲୁ କି ସକାଳେ ଆଜି? ଦ୍ୱିପହରେ ଆସିଲୁ ଆମେ।
ହଁ, ସକାଳେ ଶୋଇଥିଲି, ନିଦ ଛାଡ଼ୁନି ଭଲ କି।
ସ୍କ୍ରିପ୍ଟେଡ୍ ଛାଡ଼, ମାନେ ସେ ଯେମିତି କହିଲେ ମୋତେ ସିରିୟସ୍ ଲାଗିଲା କି ଗୋଟେ ସ୍କ୍ରିପ୍ଟେଡ୍ କହୁଛି ଭଳିଆ, ସେଟା ଅଲଗା କଥା। ତ ଚାଲନ୍ତୁ ଆମେ ଭାଇ କାମ କରିବା। ଏ ସେଇଟା ଭାଇ ସ୍କେଚ୍ ହେଇକି ରଙ୍ଗ ହେଇସାରିଲା, ପୁଣି ଆର ସାଇଡ଼୍ କହୁଛି 1 2 3 4। ଭାଇ ଏଇଟା ହେଉଛି 4 ନମ୍ବରଟା। ପିଠିରେ ପଡ଼ିଲା ପାଣିଟା, ସିଧା ଥଣ୍ଡା ପାଣିଟା ଚାଇଁ ଗଲା। ତ ଆହୁରି ଅଛି ଭାଇ, ଏଇଟା କେତେ 4 ନମ୍ବର ହେଲେ ଆହୁରି କେତେଟା ଅଛି? 16ଟାରୁ 4ଟା ଗଲେ ଆହୁରି 12ଟା, ମାନେ ଭାଇ ଆହୁରି 12ଟା ସାଇଡ଼୍ କରତେ ପଡ଼ିବ। ଭାଇମାନେ ଆଉ ଥରେ ଆସିଗଲା ବର୍ଷା, ତ ଆଉ ଅନ୍ଧାର ବି ଭାଇ ଏମିତି ଅନ୍ଧାର ହେଇଗଲାଣି।
ମୋବାଇଲ ଭାଇ ଲାଇଟ୍ ଦେଖାଯାଉଥିବ, because of ଭାଇ ଟିକେ ଏଆଇଟା ଯେହେତୁ ଭାଇ ଇନହାନ୍ସ କରିଦିଏ। ଦେଖନ୍ତୁ ଭାଇ, କ'ଣ ଭିଡ଼ିଓଟା ଆସିଲା ବେଳକୁ ଭାଇ ଯେଉଁ କ୍ୟାମେରା ଯେତେବେଳେ ସୁଟ୍ ହେବ ନା, ତାପରେ ଭାଇ ଟିକେ ଅପ୍ଟିମାଇଜ୍ ହୁଏ ନା ନାହିଁ, ତ ସେମିତିରେ ଭାଇ ଲାଇଟ୍ ଟିକେ ହାଲକା ଫୁଲକା ଦେଖାଯାଉଛି, ବଟ୍ ଭାଇ ରିଅଲ୍ ଲାଇଫ୍ରେ ଭାଇ ଏତିକି ଲାଇଟ୍ ଦେଖାଯାଉନି। ତ ସେ ଭାଇ ମାନେ ଆମେ ନା କାମଟା ବନ୍ଦ କରିବା ଟାଇମ୍ ଆସିଗଲାଣି। ଆଉ ଭାଇ ବର୍ଷା ତ ଭାଇ ଏମିତି ଦେଖିପାରୁଥିବେ ପୁରା ଲାଗିକି ରହିଲା, ପୁଣି ଆଉଥରେ ଛାଡ଼ିବାର ନାଁ ଗନ୍ଧ ନାହିଁ। ସେମିତିରେ ଭାଇ ଆମେ ବି ପୁରା ଉଦା ହେଇସାରିଲୁଣି, ତ ଆଉ କାମ କରିକି କିଛି ଫାଇଦା ବି ନାହିଁ। ନା ଯିବା ଭାଇ ଭିତରକୁ। ଏଇନା ଭାଇ ରଙ୍ଗ ସବୁଆଡ଼େ ଉଦା ହେଇଗଲା ନା, ଉପରେ ଯେଉଁଟା ବିଚିଥିଲୁ ଖାଲି ଭାଇ ଗୋଟେ ସାଇଡ଼୍ ସେଇଟା ହିଁ ଫାଙ୍କା ଥିଲା, ସେ ସାଇଡ଼୍ କାମ ବି ସରିଗଲା। ଆଉ କରିବୁ କ'ଣଟା? ତ ଏଇନା ଭାଇ ଯିବା ଭିତରକୁ, ଭିତରେ ଯେଉଁ ସବୁ କାମ ଅଛି। ଏଇନା ଭାଇ ଦୀପୁ ଭାଇ ଆମ ଜିନିଷ ସବୁ ରେଡ଼ି କରିଦେଉଛନ୍ତି। ଆଉ ମୁଁ ଭାଇ ବହୁତ ଟିକେ ବ୍ୟସ୍ତ ରହିଛି, ସେ ବହୁତ ସ୍ପିଡ଼ କରୁଛି, ବୁଝିପାରିଲେ କିଛି ନାହିଁ? ତ ମୁଁ ସେଟାକୁ ଭଲ କହୁଛି, ଠିକ୍ ଅଛି। ସୋ ମାନେ ଆମ ଏଇନା ଜିନିଷ ସବୁ ରେଡ଼ି କରାହେଉଛି, ନେଇକି ଯିବା ଭାଇ ଭିତରେ। ଭିତରକୁ ଯାଇକି ଭାଇ ଆରାମସେ ଭାଇ ସେ ଯେଉଁ ଭିତରେ ଯେଉଁ ଛୋଟିଆ ମୋଟିଆ ଜିନିଷ ଥିଲା ସେଇଟା ସବୁ କରିବା। ଦୀପୁ ଭାଇ, ତୁମେ କ'ଣ ଘୋଡ଼ା ଚଲେଇବ? ଦେଖ ଭାଇ, ଦୀପୁ ଭାଇ ଆସିକି ଭିତରେ ଭାଇ ଘୋଡ଼ାକୁ ପିଟିଲେଣି ହେଲା। ଇଏ ଖାଇଯିବ ଘୋଡ଼ା, ଯେତେବେଳେ ଗୁଇଠାଟା ମାରିବ ନା। ସୋ ତ ଏଇଠି ଭାଇ ଚାଲିଛି ବୈଠକ। ସୋ ମାନେ ଏଇନା ଆମେ ଆସିଛୁ ଭାଇ ଭିତରକୁ, ଭିତରେ କରିବା କାମ। ଯେମିତି ଦେଖୁଥିଲେ ଭାଇ ଦୀପୁ ଭାଇ ତାଙ୍କୁ ଘୋଡ଼ାଟାକୁ ପିଟତେ ଲାଗି ଯାଇଛନ୍ତି, ମାନେ ସେ ଭାବୁଥିଲେ ଚଲେଇବେ ବୋଲି, ବାକି ଚଲେଇ ପାରିବେନି। ଭାଇ, ଏକ୍ସପିରିଏନ୍ସ କେମିତି ରହିଲା ଘୋଡ଼ା ଚଲେଇବାର?
ବହୁତ ବଢ଼ିଆ ଭାଇ, ଜୀବନରେ ଫାର୍ଷ୍ଟ ଟାଇମ୍ ଘୋଡ଼ା ଚଲେଇଲି।
ସୋ ଚାଲନ୍ତୁ ଭାଇ ଫଟଫାଟ କିନା କାମ ଷ୍ଟାର୍ଟ କରିବା। ଆଜି ଭାଇ ଲୁକ୍ ହେୟାର ଉପରେ ଯିବେନି ଭାଇ, ସେଇଟା ମୁଁ ଫାଷ୍ଟ କହୁଛି, କାଲିଠୁ କହୁଛି। କ'ଣ ଭାଇ ଭିଜି ଭିଜି ଭାଇ ସବୁଆର ଅବସ୍ଥା ଖରାପ। ଦେଖିବା ତ ଭାଇ ଦୀପୁ ଭାଇଙ୍କ ତ ପୁରା ଝିଙ୍କ ହେଇଯାଇଛନ୍ତି ଦିଆ ବାସ୍। ତ ସେପାଇଁ ଆମେ ଚାଲନ୍ତୁ କାମ ଷ୍ଟାର୍ଟ କରିବା। କ'ଣ ଭାଇ ମୁଁ କାଲି ଚୁମକି ଯେମିତି ଲଗେଇଥିଲି କହୁଥିଲି, ସେପଟକା ଲଗେଇଛି, ଏପଟକା ପୁରା ବାକି ଅଛି। ହାଲକା ଏଠି ବି ଲାଗିଥିଲା, ଆଉ କେତେଟା ଭାଇ ଚୁମକି ବାକି ଥିଲା। ତ ସେଇଟା ଭାଇ ମୁଁ ଫଟଫାଟ କିନା ଏଇନା ଚୁମକି ଲଗେଇବି। ତ ଚାଲନ୍ତୁ ଭାଇ ଚୁମକି ଲଗେଇଲା ବେଳକୁ ଦେଖାଉଛି। ସୋ ମାନେ ଆମେ ଏଇନା ଆସିକି ଭାଇ ଭିତରେ ବସିଥିଲି, ଦେନ୍ ଭାଇ ଚୁମକି ଫୁମକି ଲଗେଇ ସାରିଲେ। ଦେଖିପାରୁଥିବେ ଭାଇ ହାତରେ ପୁରା ଭାଇ ଅଠା ଅଠା। ଯେଉଁ ଏଇ ଜିନିଷଟା ଯେଉଁ ଛଡ଼େଇତେ ଯେଉଁ ମଜା ଲାଗେ ନା, ଏଇଟା ଦେଖିପାରୁଥିବେ। ଏଇଟା ଯେଉଁ କିଏ କିଏ ଭାଇ ଛୁଆବେଳେ ଛଡ଼େଇଛ, ଏଇଟା ନିହାତି କମେଣ୍ଟ କରିକି ଜଣେ ଭାଇ। ମାନେ ଅଠାଟାକୁ ଶୁଖେଇକି ଦେନ୍ ଭାଇ ତା ଯେଉଁ ପାପଡ଼ି କରିକି ଉଠାନ୍ତି, ଠିକ୍ ଅଛି। ତ ମୁଁ ସେ ଏଇନା ଲଗାଉଥିଲି ଭାଇ ଚୁମକି, ଯେହେତୁ ଦେଖିପାରୁଥିବେ ଏଇଟା ଅଠା ଲାଗିଛି ନା ନାଇଁ, ତ ସେ ଲାଗିଥିଲା ଭାଇ, ମୁଁ ସେଇଟାକୁ ବସିକି ଉଠାଉଥିଲି। ଆଉ ସମସ୍ତେ ଭାଇ ଯାଇଛନ୍ତି ବାହାରକୁ ଚା ପିଇତେ, ଦୀପୁ ଭାଇ ଆଉ ମୁଁ ଥିଲୁ ଭାଇ ଭିତରେ, ସିଏ ବି ଯାଇଛନ୍ତି କ'ଣ ବ୍ୟାଗ୍ ଫେଗ୍ ଆଣିତେ ବାହାରକୁ। ତ ସିଏ ଆସିଲେ ଭାଇ ଆମେ ଏଠି ଆଉ ଥରେ ଭାଇ କାମ ଷ୍ଟାର୍ଟ ହେଇଯିବ। ମାନେ ଏଠି ଦେଖିବା ତ ଘୋଡ଼ା ଫୋଡ଼ା ଅଛି, ସେଟା ଭାଇ କଲର୍ ହେବ। ଆଉ ତା ଆଗରୁ ଭାଇ ମୁଁ ନେଇଛି ଏଠି ଭାଇ ରେଷ୍ଟ, ଆରାମସେ ଟିକେ ଏଠି ଭାଇ ଶୋଇବା। ସେ କ'ଣ ହାଲକା ଫୁଲକା ରେଷ୍ଟ ନେଉଛି। ଦେଖିବା ତ ଏଠି ଭାଇ ଦୀପୁ ଭାଇ ମାରୁଛନ୍ତି ଆମ ରଙ୍ଗ ମାନେ ବ୍ଲାକ୍ କଲର୍, ମାନେ ପୁରା ଦେଖିକି ଆଉଛନ୍ତି। ମୁଁ ବି ଏଠି ମାରୁଛି। ସେଟା ଅଲଗା କଥା କି ଭାଇ ମୁଁ କାମ କଲା ପରେ ଏଥର ଭାଇ ଭିଡ଼ିଓ ହେଇପାରୁନି। କ'ଣ ଭାଇ ମୁଁ ଟ୍ରାଇପଡ଼ ଫ୍ରାଇପଡ଼ କିଛି ବି ଆଣିନି ଭାଇ। ଦେଖିବା କାଲିଠୁ ହେବ ଯଦି ନେକ୍ସଟ ବ୍ଲଗ୍ରେ ଭାଇ ଟ୍ରାଇପଡ଼ ଫ୍ରାଇପଡ଼ ଧରିକି ଆସିବା, ଠିକ୍ ଅଛି। ଏଇନା ବାକି ଭାଇ କାମରେ ଧ୍ୟାନ ଦେଉଛି, ତ ସେବେ ଭାଇ ବ୍ଲଗ୍ ଆସିଲାନି। ବାକି ଆଜି ଭାଇ 2 ଦିନର ବ୍ଲଗ୍ଟା ମିଶିଗଲା, ତ ବହୁତ ବଡ଼ ହେଇଯାଇଛି।
ହ୍ୟାଲୋ ଭାଇ, ନମସ୍କାର।
ତ ଭାଇ ମୁଁ ଫଟଫାଟ ମାରିଦେଉଛି, ଦେନ୍ ଦେଖାଉଛି। ତ ଆମେ ପଳେଇ ଆସୁଛୁ ଭାଇ, ଜିନିଷପତ୍ର ଟିକେ ସାଇଜ୍ ଫାଇଜ୍ କରିଦେଉଛୁ, ଦେନ୍ ଭାଇ ଏଇନା ଯିବା ଘରକୁ।
The next day.
Show ଭାଇ ମାନେ ଆଜି ହେଉଛି ଭାଇ ଆମର ଡେ 4। ଯେମିତି ଗୋଟେ ଡେ 2 ଆଉ ଡେ 3ର ତ ଭିଡ଼ିଓ ଆପଣମାନେ ଦେଖି ସାରିଲେଣି। ତ ଯେମିତିକି ଗୋଟେ ଗୋଟେ ଭିଡ଼ିଓରେ ଭାଇ ମୁଁ ପୁରା ସବୁ ଦିନର ପକାଇ ଦେଉଛି। ସୋ ଭାଇ ମାନେ ଆଜି ହେଉଛି ରଥର ଭାଇ ପାଖାପାଖି ଲାଷ୍ଟ ଡେ। ତ ବାହାରେ ଭାଇ ସବୁ କାମ ସରି ସାରିଲାଣି ଅଲ୍ ଭାଇ, ମାନେ ଯେତିକି ସବୁ ରଥର କାମ ଥିଲା ସରି ସାରିଲାଣି। ସେବେ ଭାଇ ଆମେ ଆସିଯାଇଛୁ ଭିତରକୁ। ଦେଖିପାରୁଥିବେ ଏଇଠି ଅଛନ୍ତି ଭାଇ ରଥର ସାରଥି ଭାଇ, ଘୋଡ଼ା ଫୋଡ଼ା ଏଗା ସବୁ ଭାଇ କାମ ଚାଲିଛି, ଠିକ୍ ଅଛି। ତ ଏଠି ଅଛି ଭାଇ ଧଳା ଘୋଡ଼ା, କଳା ଘୋଡ଼ା। କଳା ଘୋଡ଼ା ମାରି ଦିଆଯାଇଛି ଭାଇ, ଧଳା ଘୋଡ଼ା ମରା ହେଇନି, ସେଗା ବି ମରା ହେବ। ଇନା ଭାଇ ମୁଁ କରୁଥିଲି ହନୁମାନଜୀଙ୍କ କଲର୍, ବାବା ହେଉଛନ୍ତି ଯେଉଁ ରଥର ସାରଥି, ତାଙ୍କ କଲର୍ କରୁଛନ୍ତି। ଏଇଠି ଅଛନ୍ତି ଭାଇ ବାପା, ତାଙ୍କ ବଡ଼ି କଲର୍ ହେଇସାରିଲାଣି, ଦେନ୍ ହାତ ଗୋଡ଼ କଲର୍ ହେଉଛି। ତ ଚେକ୍ କରିପାରୁଛନ୍ତି। ଏଇନା ଭାଇ ହାଲକା ଫୁଲକା ଛୋଟିଆ ଛୋଟିଆ କାମ ହେବ। ତ ଭାଇ ଆମେ ଏଇନା ପୁରା ଫୁଲ୍ ବୋବାଲ କାମ କରିବା, ମାନେ ଭିତରେ କାମ ହେବ ନା, ବାହାରେ ତ ବେଶୀ କିଛି କାମ ନାହିଁ ଭାଇ, ବାହାରେ କାମ ସରି ସାରିଲାଣି, ଠିକ୍ ଅଛି। ଆଉ ଭାଇ ଏପଟେ ବାହାରେ ବି ଭାଇ ଯେଉଁ ଛୋଟ ଛୋଟ ମୂର୍ତ୍ତି ଥିଲା, ଦେଖିପାରୁଥିବେ ଯେଉଁ ଦଶ ଅବତାର ଭାଇ, ସେଗା ବି ଧୁଆ ଚାଲିଛି ଏଠି, ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ତ ଭାଇ ଦେଖୁଥିବେ ବାହାରେ ଯେଉଁ ଦଶ ଅବତାର ଧୁଆ ହେଉଛି, ତ ସେଇଟା ଭାଇ କ'ଣ ପାଇଁ ଧୁଆ ହେଉଛି? ତ ସେଇଟା କଲର୍ ହେଇକି ଭାଇ ଭିତରେ ରଖାଥିଲା, ଭିତରେ ଯେତିକି ସବୁ ଧୂଳି ଫୁଳି ଥିଲା ନା, ସେଇଟା ତ ସବୁ ପୁରା ଧୂଳି ଲାଗିଯାଇଛି ନା, ତ ସେଟାକୁ ନେଇକି ଭାଇ ବାହାରେ ପୁରା ଧୋଇ ଦେଉଛନ୍ତି, ପୁରା ଫିଟ୍ ଆଣ୍ଡ ଫାଇନ୍ ଭାଇ, ସାମ୍ପୁ ଫାମ୍ପୁ ଦେଇକି ପୁରା ଧୁଆ ହେଉଛି, ଠିକ୍ ଅଛି। ଦେନ୍ ଭାଇ ସେଇଟା ପଳେଇବ, ଆଜି ଭାଇ ଲାଗିଯିବ, ଆସେମ୍ବଲ୍ ହେଇଯିବ ଭାଇ ରଥରେ। ତ ଆଜି ଭିଡ଼ିଓର ଲାଷ୍ଟରେ ଭାଇ ଆପଣମାନେ ଫୁଲ୍ ରଥଟା କେମିତି, ମାନେ ପୁରା ରଥର ଫୁଲ୍ ଡେକୋରେସନ୍ ହେଇସାରିଲା ପରେ ଭାଇ ଲୁକ୍ଟା କେମିତି ଆସୁଛି ଭାଇ, ଭ୍ୟୁଟା କେମିତି ଆସୁଛି, ସେଟା ବି ଦେଖିତେ ପାଇବେ, ଠିକ୍ ଅଛି।
ਨੀ ਮੂਨ ਲਾਈਟ ਦੇ ਓਹਲੇ ਬੈਠ ਕੇ, ਗੋਰੀਆਂ ਬਾਹਾਂ ਦੇ ਪਾਏ ਜਾਲ ਸੋਹਣੀਏ, ਤੂੰ ਸੰਗਦੀ ਰਵੇਂ ਮੈਂ ਹੱਥ ਫੜ ਲਾਂ, ਅੱਖਾਂ ਉੱਤੇ ਆਏ ਹੋਣ ਵਾਲ ਸੋਹਣੀਏ। ਰਲੇ ਸਾਹਾਂ ਵਿੱਚ।
ଭାଇମାନେ ଏଇନା ଆମେ ଆସିଥିଲୁ ଭାଇ ରଥ ପାଖକୁ। ଦେଖିବା ତ ଭିତରଟା ଥିଲା ଯା, ତ ଉପରେ ମାନେ ଏଗା ସବୁ ଲାଗିଲା ନା। ଦେନ୍ ଭାଇ ଏଇନା ଦେଖାଯାଉଛି ଭାଇ ରଥଟା ବଢ଼ିଆ, ଡାଳି ଫାଳି ଭାଇ ସବୁଆଡ଼େ ହେଇଯାଇଛି। ସାଇଡ଼ରୁ ଭାଇ ପ୍ରୋଫାଇଲଟା ଚେକ୍ କର ତ, ମାନେ ଫୁଲ ବି ପୁରା ମସ୍ତ ହେଇଯାଇଛି, ଅସୁର କୁଣ୍ଡ ଫସୁର କୁଣ୍ଡ ଭାଇ ସବୁ କାମ ଚାଲିଛି। ଏ ଦେଖ ତ ରେଡ଼୍ରେ ବି ଡାଳି।
ମାନେ ସରିଲାଣି ଗୋଟେ ଟାଇପ୍ର, ଆଉ ଚକା ବି 80% ପାଖାପାଖି ସରିଲାଣି। ଆମର ବାକି କାମ ସରିଲାଣି, ବାକି ଏମାନଙ୍କ କାମ ସରିନି, ସେଟା ଅଲଗା କଥା। ମାନେ ଗୋଟେ ଟାଇପ୍ର ସାମ୍ନା ଗୋଟେ କମ୍ପ୍ଲିଟ୍ଟା ଦେଖିବା ତ ମାନେ ଏଇ ଟାଇପ୍ର ହିଁ ଦେଖାଯିବ। ଆହୁରି ହାଲକା ହାଲକା କ'ଣ କାମ ଅଛି, ସେଟା ବି ସରିଲେ। ଆଉ ମାନେ ଦେଖ ଭାଇ, ରଥଟା ଲାଗିଲା ଭାଇ, ଏଇନା ଗୋଟେ ହେଲା ଭଳିଆ ହେଲା। ଆଉ ଭାଇ ଅଖଗାରେ ବି କାମ ଅଛି, ଯେଉଁ ପକଉଛି ଚକାର ଯେଉଁ ଅଖଗା, ସେଗାରେ ବି କାମ ଅଛି। ତ ମୁଁ ଯାଇ ଭାଇ ଆଗେ ଭିତରେ କାମଟା ସାରିକି ଆସେ, ଦେନ୍ ଆସିକି ବାହାରେ ଆଉ ଯାହା ଯାହା ଅଛି ସେଟା ସାରିବା। ଆଉ ଏପଟେ ବି ତାଙ୍କର କାମ ଚାଲିଛି, ଯେଉଁ ଯାହା ସରିବ ସରିବ। ଦେଖ, ଆମର ପିଲା ଦିଟା କୁଆଡ଼େ ଯାଇଛନ୍ତି ଭାଇ, ତାଙ୍କୁ ଆଣିକି କାମରେ ଲଗାଏ, ଦେନ୍ ଭାଇ ଭିତରକୁ ଯିବା, ଠିକ୍ ଅଛି। ଭାଇ, ମୁଁ ଗୋଟେ ଜିନିଷ ମାର୍କ କରିନଥିଲି ଭାଇ, ଭିତରେ ଥିଲୁ ଆମେ ଯେଉଁଟା ରଙ୍ଗ ମାରିଥିଲୁ ଭାଇ, ପୁରା ମୁଣ୍ଡିଟା ଯେଉଁ ଦହି ହାଣ୍ଡି ନା କ'ଣ କୁହନ୍ତି ଯେଉଁଟାକୁ, ଦଧି ହାଣ୍ଡି ନା ଦହି ହାଣ୍ଡି, ସେ ଆକ୍ଚୁଆଲି ଯେଉଁଟା ବି ଭାଇ, ସେଟା ଆମେ ତଳେ ରଙ୍ଗ ମାରିଥିଲୁ ଭାଇ, ସେଟା ଆସିକି ଭାଇ ଉପରେ ଲାଗି ସାରିଲାଣି। ଦେଖିପାରୁଥିବେ ଭାଇ, କେଉଁ ଉପରେ ଲାଗିଥିବ, ସେ ଉପରେ ବି ଚଢ଼ିକି ଭାଇ କାମ କରୁଛନ୍ତି, ଲାଗିଗଲା, ଠିକ୍ ଅଛି। ସେଥିରୁ ମୁଁ ଜାଣିନଥିଲି ଏଇଟା ଏତେ ଉପରେ ଲାଗିବ, ହେ ପ୍ରଭୁ। ତ ଭାଇ ଦେଖିକି ଖୁସି ଲାଗୁଛି। ଆଉ ଭାଇ ରେକର୍ଡ଼ ଯେହେତୁ ଭାଇ ୱାର୍ଲଡ଼ ରେକର୍ଡ଼ ରଥଟା, ତ ଆମକୁ କରିକି ବି କାମ ଖୁସି ଲାଗିଲା। ଭାଇ ଆସିଥିଲି ପାଣି ପୁରେଇବା, ଫଟଫଟ ଭାଇ ପାଣି ପୁରେଇବା, ଦେନ୍ ଯିବା। ଆଉ ସୋ ମାନେ ମୁଁ ନା ଆସିକି ବସିଯାଇଛି କେଉଁଠି କୁହନା, ମନ୍ଦିର ବାହାରେ ଭାଇ। ମନ୍ଦିର ବାହାରେ ମାନେ କ'ଣ, ମନ୍ଦିରଟା ଏଇଠି ଭାଇ, ଆମର ଏଇ ରୁମ୍ରେ କାମ ଚାଲିଥିଲା, ତ ମୁଁ ଭାଇ ବସିଛି ସେଇଠି, ଗୋଟେ ରୁମ୍ଟା ଅଛି ତା ବାହାରେ, ଠିକ୍ ଅଛି। ଯେମିତିକି ଭାଇ ମାନେ ମୁଁ ଫାଷ୍ଟ ଅଫ୍ ଅଲ୍ ରହିଲା ଭାଇ, ଆମ କାମ ଷ୍ଟାର୍ଟ ହେଲାଣି, ଆଜକୁ ହେବ 5 ଦିନ। ମୁଁ ଫାଷ୍ଟ ଦିନ ଭାଇ ବ୍ଲଗ୍ କରିନଥିଲି, 5 ଦିନ, ଆଜି 4 ଦିନ ହେଲା। ଫାଷ୍ଟ ଦିନ ଭାଇ ବ୍ଲଗ୍ କରିନଥିଲି। ଡେ 2 ଆଉ ଡେ 3ର ଭାଇ ବ୍ଲଗ୍ ତ ପଡ଼ିଯାଇଛି, ମାନେ ଆଗରୁ ବି ଦେଖିକି ଆସୁଥିବେ, ବ୍ଲଗ୍ ପଡ଼ିନି, ମାନେ ସିଙ୍ଗଲ୍ ବ୍ଲଗ୍ରେ ଭାଇ ସବୁ ରହିବ ହେଲା। କ'ଣ ଭାଇ, ମୁଁ ଚାହୁଁଥିଲି କି ସବୁଦିନ ଗୋଟେ ଗୋଟେ ବ୍ଲଗ୍ କରିବି, ବଟ୍ ଯେହେତୁ ଭାଇ ବର୍ଷା ଥିଲା, ଦେଖିପାରୁଥିବେ, ମାନେ ଲଗାତାର କାଲି ପର୍ଯ୍ୟନ୍ତ ଭାଇ ପୁରା ଜୋର ବର୍ଷା ଥିଲା। କାଲି ସନ୍ଧ୍ୟାବେଳୁ ଯାହା ଟିକେ ଛାଡ଼ିଛି ଛାଡ଼ିଛି ଭାଇ, ଆଜି ଯାଏଁ। ଆଜି ଭାଇ ଦେଖିବା ତ ପୁରା କିଟକିଟିଆ ଖରା, ଠିକ୍ ଅଛି। ଭଗବାନଙ୍କ ଦୟାରୁ ଭାଇ ଆଜି ଖରା ହେଇଗଲା, ମାନେ ଆଜି ରଥ କାମ ପୁରା ଏଣ୍ଡ ହେଇଯିବ। ତ ଆଜି ଭାଇ ଫାଇନାଲ୍ ଲୁକ୍ଟା ଆପଣମାନେ ବି ଚେକ୍ କରିପାରିବେ। ବଟ୍ ଭାଇ ଗୋଟେ କଥା କହୁଥିଲି କି ମୁଁ ଫାଷ୍ଟ ଭାବୁଥିଲି ଭାଇ ସିଙ୍ଗଲ୍ ଡେରେ ମେଞ୍ଚେ ଗୁଡ଼େ ବ୍ଲଗ୍ ପକେଇବି, ତିନିଟା ଚାରିଟା ଲେଖା। ବଟ୍ ତାପରେ ଯେହେତୁ ମୁଁ ଫାଷ୍ଟ ଦିନ ଗଲି ଘରକୁ, କହିଲି ନାଇଁ ଠିକ୍ ଅଛି, ସେକେଣ୍ଡ ଦିନଟା ମିଶିକି ପକେଇଦେବି, 2 ଦିନ ମିଶିକି ପକେଇଦେବି, ପୁଣି ଆଉଥରେ 2 ଦିନ ମିଶିକି ପକେଇଦେବି ହେଲା। ତ ଠିକ୍ ଅଛି, ମୁଁ ଯାଇକି ଘରକୁ ଠିକ୍ ହେଲା। ଦେନ୍ ସେକେଣ୍ଡ ଦିନ ମୁଁ ଭାବୁଥିଲି ଏଣ୍ଡ କରିଦେବି, ଏଣ୍ଡ ବି କରିଦେଇଥିଲି ଭିଡ଼ିଓଟା। ଦେନ୍ ଯେତେବେଳେ ଯାଇକି ଘରେ ପହଞ୍ଚିଲି ଭାଇ, ସେଦିନ ହେଇଯାଇଥିଲା 11ଟା 12ଟା ହେଲା, ଆଉ ଭିଡ଼ିଓଟା ଏଡ଼ିଟ୍ କରିପାରିନଥିଲି। ଦେନ୍ ତା ପରଦିନ ସକାଳୁ ଆଉଥରେ ଆସିଲାକୁ ଆଉଥରେ ବର୍ଷା ଭାଇ। ତ ମୁଁ କହିଲି ଆଉ ବ୍ଲଗ୍ କ'ଣ ବନେଇବି, ଏକାଥରେ ଭାଇ ପୁରା ହୋଲ୍ କାମଟା, ମାନେ ରଥ କାମଟା ପୁରା ଗୋଟେ ବ୍ଲଗ୍ରେ ହିଁ ଦେଇଦେବା, ଠିକ୍ ଅଛି। ତ ଭାଇ ଆଜି ହେଉଛି ଡେ 4, ଯେମିତି ଭାଇ ମୁଁ ସକାଳୁ କହିଦେଇଥିଲି। ତ ଆଜି ଭାଇ ହାଲକା ଫୁଲକା କାମ ଚାଲିଛି ଭିତରେ, ଆଜି କାମ ଚାଲିଛି ବେଶୀ ଭାଇ, ବାହାରେ କାମ ନାହିଁ। ବାହାରେ ଭାଇ ପିଲା ଲାଗିଛନ୍ତି, ଅଳ୍ପ ଅଳ୍ପ କାମ ଥିଲା ନା, ତ ସେଗାରେ ସେମାନେ ସାରିଦେବେ। ମୋର ଆଜି ବାହାରେ ବେଶୀ କିଛି କାମ ନାହିଁ, ଯାହା ଅଳ୍ପ କାମ ଅଛି ସେ ରଥର ଚକବାରେ। ତ ସେ ଯେଉଁ ଗୋଲ ଗୋଲ ହେଇଛି ରେଡ଼୍ର, ସେମିତିରେ ଭାଇ ଗ୍ରୀନ୍ ହେଇ ପଡ଼ିବ, ଗାର ଫାର ଯାହା ଅଳ୍ପ ହାଲକା ଫୁଲକା କାମ ଅଛି ଭାଇ, ସେଟା ବାହାରକୁ ଯାଇକି ମୁଁ ଆପଣଙ୍କୁ କହିବି। ଆଉ ଏଇନା ଭାଇ ଭିତରେ ସବୁ ଯେତିକି ସବୁ ମୂର୍ତ୍ତିକା ଅଛି ଭାଇ, ସେଗା ସବୁ କାମ ଚାଲିଛି। ତ ମୁଁ ଆସିକି ଭାଇ ବାହାରେ ହାଲକା ଫାଲକା ବସିଥିଲି ଭାଇ, ଭିତରେ ବହୁତ ଜୋର ଗରମ ହେଲା, ତ ବାହାରେ ଭାଇ ପବନ ଦେଉଛି ଭାଇ। ଦେଖ ମାନେ 2-3 ଦିନ ହେଲାଣି ଆମେ ଖାଲି ଭିଜୁଥିଲୁ ବର୍ଷାରେ, ଆଜି ଭାଇ ଗରମ ହେଉଛି ଅସମ୍ଭାଳ। ତ ଛାଡ଼ କ'ଣ କରିବା, ସବୁ ଭାଇ ପ୍ରଭୁଙ୍କ ମହିମା। ତ ମୁଁ ଏଇନା ଭାଇ ଯିବି ଭିତରେ, ଏଇନା ବାହାରେ ଯାଇକି ହାଲକା ଫୁଲକା ବସିବି, ଦେନ୍ ଯିବେ ଭିତରକୁ। ଭିତରେ ଭାଇ କାମ ଫାମ ସରିଲେ ଆପଣଙ୍କୁ ପୁରା ରଥର ଫୁଲ୍ ମାନେ ଯେଉଁ ଲୁକ୍ଟା ଭାଇ, ସେଟା ସନ୍ଧ୍ୟାବେଳେ ଚେକ୍ କରିବି ଭାଇ, ମାନେ ଭିଡ଼ିଓର ଏଣ୍ଡରେ। ତ ଲାଷ୍ଟ ତକ ଯୋଡ଼ି ହେଇକି ଥାନ୍ତୁ। ଆଉ ତ ଭାଇମାନେ ଦେଖୁଥିବେ ନା ଭାଇ, ମୁଁ ମାରୁଛି ଗୋଟେ କଲର୍, ଯେଉଁଟାକି ଭାଇ ପୁରା ଏଣ୍ଡ ଫିନିସିଂ ଯେଉଁ କୁହନ୍ତି ହାଇଲାଇଟ୍ଟା। ତ ଦେଖିପାରୁଥିବେ, ସେଟା ବି ଭାଇ ଟିକେ ଅଲଗା ପ୍ରକାର ଲାଗୁଛି ଯେଉଁ ହାଇଲାଇଟ୍ଟା ଅଛି, ମାନେ ଦୁରିଆରୁ ଭାଇ ସେଟା ବହୁତ ଏପିକ୍ ଦେଖାଯାଏ। ଯଦି ଆପଣ ରିଅଲ୍ ଲାଇଫ୍ରେ ଦେଖିପାରୁଥିବେ ଏଇ କଲର୍ଟା, ଠିକ୍ ଅଛି। ଆଉ ଭାଇ ଦୀପୁ ଭାଇ ବି ଆମର ଏଠି ମାରୁଛନ୍ତି ଭାଇ ରଙ୍ଗ, ଯେଉଁଟା ଦେଖିପାରୁଥିବେ ଅନ୍ଧାରିଆରେ ବସିକି ଭାଇ ଆଉ ଜଣା ପଡ଼ୁନାହାନ୍ତି। ହଁ, ଏ ନା ଭାଇ ଦେଖନ୍ତୁ ଭାଇ, ହେଲା ମାନେ ଅନ୍ଧାରେ ଭାଇ ଜଣା ବି ପଡ଼ୁନି ଭିତରେ କିଏ ଅଛି ବୋଲି, ତ ସେଟା ଅଲଗା କଥା। ତ ଆମେ ଭାଇ ଚାଲନ୍ତୁ ଏଟା ଫଟୋ ଫଟ ମାରିବା, ମୁଁ ଏପଟେ ସରିଲା ଫ୍ରଣ୍ଟ ସାଇଡ଼କୁ ଯିବା, ସେପଟେ ବି ମାରିଦେବା, ଠିକ୍ ଅଛି। ତ ମାନେ ପାଖାପାଖି ଏତିକି କମ୍ପ୍ଲିଟ୍ ହେଲା, ଦେଖିପାରୁଥିବେ ଭାଇ ଚକା ଫକା ପୁରା ଆମେ ଏକ ନମ୍ବର ମାରିଦେଇଛୁ ପୁରା। ଦେଖିପାରୁଥିବେ ୱାନ୍ ସାଇଡ଼୍ ହ୍ୱାଇଟ୍ ଆଉ ପିଙ୍କ। ଦେନ୍ ଭାଇ ମୁଁ କରୁଥିଲି ଆଡ଼େ ଯେଉଁ ଅଖଟା ଦେଖିବା ତ ଦୁଇ ଦୁଇଟା ଗାର ପଡ଼ିଛି ଭାଇ, ଯେଉଁ କଲର୍ ମାରା ହେଇଥିଲା ରେଡ଼୍ ଆଉ ଗ୍ରୀନ୍, ସେଟା ବି ଭାଇ ମାରିଥିଲି। ତା ମଝିରେ ଭାଇ ଦୁଇ ଦୁଇଟା ଗାର ବି ପଡ଼ିଯାଉଛି। ତ ସେଟା ହେଲା ପରେ ଭାଇ ଚକଟା ଆହୁରି ଭାଇ ଫୁଟିକି ଆସିବ, ଠିକ୍ ଅଛି। ତ ଭାଇ ଏଇନା ଯିବା ଭିତରକୁ, ଭିତରେ ଭାଇ ଲାଇନ୍ ନଥିଲା, ଏଇନା ଆସିଲା। ତ ଚାଲନ୍ତୁ ଭାଇ ଭିତରକୁ ଯିବା, ଭିତରେ ଯେଉଁ ହାଲକା ଫୁଲକା କାମ ଅଛି ସାରିଦେବା। ଯେତେ ଫୁଲ ଫୁଲ ବି ହେଇଗଲା, ଉପରେ ଭାଇ ଚେରି ଫେରି ମରା ହେଇଗଲା, ଏଇନା ଭାଇ ଲାଇଟ୍ ଫାଇଟ୍ ବି ଲାଗିଲାଣି। ସୋ ମାନେ ଟାଇମ୍ ହେଇସାରିଲାଣି 7ଟା ପ୍ଲସ୍, 7:30 ପ୍ଲସ୍ ହେଇସାରିଲାଣି। ତ ଭିତରକୁ ଚାଲନ୍ତୁ ଆଉ ହାଲକା ଫୁଲକା କାମ ସାରିଦେବା। ମୋତେ ଯାହା ଲାଗୁଛି ଭାଇ ଆଜି ଭାଇ ରାତି ଟିକେ ଲେଟ୍ ଯାଏଁ ରହିତେ ପଡ଼ିବ। ମୋତେ ଲାଗୁଥିଲା ଫାଷ୍ଟ ଭାଇ ପଳେଇବା ବୋଲି, ବଟ୍ ନାଇଁ। ତ ଚାଲନ୍ତୁ ଯିବା ଭିତରେ କାମ କରିବା, ଦେଖିବା କେତେବେଳେ ସରୁଛି ଆଉ, ଠିକ୍ ଅଛି। ତ ଭାଇ ମାନେ ଆଜି ମୋତେ ଯେଉଁଟା ଲାଗୁଥିଲା ଭାଇ ସେଇଟା ହେଲା, ମାନେ ଆଜି ବି କାମ ସରିଲାନି। ମାନେ ଦେଖିପାରୁଥିବେ ଏଗା ସବୁ ଭାଇ ହାଲକା ଫୁଲକା ହେଇଯାଇଛି, ଆଉ ଅଳ୍ପ ଅଳ୍ପ କାମ ଅଛି। ତ ଏଇନା ଭାଇ ହେଉଛି ଭାଇ ପ୍ୟାକିଂ, ଏଗା ସବୁ ଏଠି ରଖିଦେବା। ଦେନ୍ ଭାଇ ଆଉଥରେ କାଲି ସକାଳେ ଆସିବା। ଭାଇ ଆମ ଅବସ୍ଥା ଦେଖିପାରୁଥିବେ, ଦୀପ ଭାଇଙ୍କ ଅବସ୍ଥା ବି ହେଇଯାଇଛି ହାଲିଆ, ମୋ ଅବସ୍ଥା ବି ହେଇଯାଇଛି ହାଲିଆ ଭାଇ, ଆଖିରେ ବହୁତ ଜୋର ନିଦ ଆସିଯାଇଛି। ତ ଚାଲନ୍ତୁ ଭାଇ କାଲି ସକାଳେ ଏକା ତ ଦେଖାହେଉଛି, ଆଉ ଯାହା ଯାହା କାମ ରହିଲା ଆଉ ରଥର ପୁରା ପରଫେକ୍ଟ ଭିଡ଼ିଓଟା କାଲି ସକାଳେ ମିଳିବ, ମାନେ ଭିଡ଼ିଓର ଏଣ୍ଡରେ, ଠିକ୍ ଅଛି। ତ ଚାଲନ୍ତୁ ଆଗରେ ଦେଖାହେଉଛି। ଆଗମନ ଆମର ମନ୍ଦିରକୁ ଭାଇ ଆଜି ହେଉଛି ଡେ 5 ଭାଇ, ଲାଷ୍ଟ ଦିନ, ଠିକ୍ ଅଛି।
ତ ଦେଖିପାରୁଥିବେ ରଥ କିଛି ଏମିତି ହେଇଯାଇଛି। ସେମାନେ ଯେମିତି ଦେଖିଲେ ଏଇନା ଭାଇ ଦେଖେଇଦେଲି, ବାହାରେ ଥିଲା ଭାଇ ରଥ। ରଥ ହେଉଛି ଆଜି ଭାଇ ଆମର ଡେ 5 ହେଉଛି, ଲାଷ୍ଟ ଦିନ, ଠିକ୍ ଅଛି। ଆଉ ଆଜି ହାଲକା ଫୁଲକା କାମ ଅଛି, ଆଜି ପୁରା ଦିନ କାମ ରହିବନି। ତ ଚାଲନ୍ତୁ ଆମେ ଏକା ସେ ଧୀରେ ଧୀରେ ସାରିବା, ଦେନ୍ ଭାଇ ବାହାରକୁ ଯିବା। ବାହାରେ ଭାଇ ଆଉ କେତେ ଜଣ ଅଜୁ ଭାଇ ଏକା ଅଛନ୍ତି, ସେମାନେ ଯିବେ ବାହାରକୁ ଭାଇ, ବାହାରେ କାମ ହେବ। ଦୀପୁ ଭାଇ ବି I think ବାହାରକୁ ପଳେଇ ପାରନ୍ତି, ଯିଏକି ହାଇଟି ଭାଇ ପାଣି ପୁରଉଛନ୍ତି। ପାଣି ପୁରୁଛୁ ନା କ'ଣ? ବାସ୍, ମୁଁ ଯାହା ଭାବିଥିଲି ଭାଇ ସେଇଆ ହେଇଗଲା। ତ ଯିବା ଆଜି ବାହାରେ ବି, ଆଜି ପୁରା ଲାଷ୍ଟ ଡେ ଅଛି କାମ ଭାଇ। ତାଙ୍କର ଭାଇ ଦୁଃଖ ବି ଲାଗୁଛି ଭାଇ, ଖୁସି ବି ଲାଗୁଛି। ଖୁସି ଏଇପାଇଁ ଲାଗୁଛି ଭାଇ, କାମଟା ସରିଯିବ ଭାଇ, ଆଉ କାମଟା ଏତେ ଭଲ ବାହାରିଲା। ଦୁଃଖ ଲାଗୁଛି ଭାଇ, ଏତେ ଦିନ ହେଲାଣି ଆମେ ଠାକୁରଙ୍କ ପାଖରେ ଥିଲୁ, ଏଇନା ଭାଇ ପଳେଇବୁ, କ'ଣ କରିବା ଭାଇ? ସେଟା ଭାଇ ସେ କଷ୍ଟଟା ଗୋଟେ ଅଲଗା ପ୍ରକାର, ବଟ୍ ତାପରେ ଯେଉଁ ଖୁସିଟା ଅଛି ଭାଇ, ସେଟା ଗୋଟେ ଅଲଗା ପ୍ରକାର, ଠିକ୍ ଅଛି। ସୋ ଭାଇ ମାନେ ଚାଲନ୍ତୁ ଆମେ ଫଟପାଟ ଯିବା, ଏଇନା କାମ ଷ୍ଟାର୍ଟ କରିବା। ଦେନ୍ ଭାଇ କାମ ସରିଲା ପରେ ମୁଁ ଆପଣଙ୍କୁ ପୁରା ଭଲସେ ଗୋଟେ ସିନେମେଟିକ୍ ଦେଉଛି, ମାନେ କାମଟା ପୁରା ଟୋଟାଲ୍ ଫାଷ୍ଟ ଲାଷ୍ଟ କେମିତି କ'ଣ ହେଇଛି, ଠିକ୍ ଅଛି। ଭାଇ ମାନେ ଫାଇନାଲି ଭିତର କାମ ସରିଗଲା। ଦେଖ ତ ପୁରା ଘୋଡ଼ାରେ ବି ହେଇଯାଉଛି, ଆଉ ଅଳ୍ପ ଟିକେ ଅଛି, ମାନେ ପୁରା କମ୍ପ୍ଲିଟ୍ ହେଇଯିବ ଆଉ ଟିକେ ପରେ ଭାଇ। ଆପଣଙ୍କ ଯେଉଁ ସବର ଫଳ ଥିଲା ଭାଇ, ତା ଫଳ ବି ମିଳିଯିବ। ମାନେ ଆମେ ଯେଉଁ 5-6 ଦିନ ହେଲାଣି ଭାଇ ଖଟୁଛୁ, ତାର ବି ଭାଇ ଫଳ ମିଳିଯିବ। ତ ଚାଲନ୍ତୁ ସିନେମେଟିକ୍ ପରେ ଦେଖାଉଛି।
Oh, bring me up, I'm on the clock. Put me on top, everybody drop.
Show ଭାଇ ମାନେ ଆମର ଏଇନା ରଥ କାମ ଚାଲିଛି, ଯେମିତି ଆପଣମାନେ ସବୁ ସିନେମେଟିକ୍ ଚେକ୍ କରିପାରିଲେ। ଏଇନା ଭାଇ ଆମେ ଯିବା ଘରକୁ, ଘରକୁ ଯାଇକି ଭାଇ ଆପଣମାନଙ୍କ ସହ ଡିଟେଲରେ କଥା ହେଉଛି, ଠିକ୍ ଅଛି। ସୋ ଭାଇମାନେ ଏଇନା ଆସିକି ଆମେ ପହଞ୍ଚି ଯାଇଛୁ ଭାଇ ଘରେ। ଘରେ ମାନେ କ'ଣ, ଘରୁ ତ ଆପଣଙ୍କୁ ନାଇଁ ଲାଗୁନଥିବ ନା ଏଇଟା ମୋ ଘର ବୋଲି। ସୋ ଭାଇମାନେ ଆପଣ ଭାବୁଥିବେ ମୁଁ କେମିତି ହଠାତ୍ ସେ ଚେଞ୍ଜ ଚାଞ୍ଜ କରି ଫୁଟପାଟ ହେଇକି ପୁଣି ଗୋଟେ ଅଲଗା ଲୋକେସନ୍। ତ ଭାଇମାନେ ଆମେ ଆସିଥିଲୁ ଘରକୁ, ଘରୁ ଯାଇକି ପୁଣି ଯାଇଥିଲୁ ଭାଇ ବସଷ୍ଟାଣ୍ଡ। ସାମନେ ଦେଖିପାରୁଥିବେ ଦୀପୁ ଭାଇ ବି ଅଛନ୍ତି ଭାଇ, ସେଠି ଡିମନ୍ ବି ଲାଗିଛି, ଠିକ୍ ଅଛି। ତ ଆମେ ଭାଇ ଯାଇଥିଲୁ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ହାଲକା ଫୁଲକା କାମ ଥିଲା ଭାଇ, ସେ ସବୁ ସାରିକି ଆସିଯାଇଛି ଭାଇ ମୁଁ ଗୋଟେ ଲୋକେସନ୍। ଭାଇ ଲୋକେସନ୍ ମୋତେ ବାଇପାସ୍ ପରେ ଭାଇ ଗୋଟେ ଲୋକେସନ୍ ଥିଲା ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଠି ଭାଇ ମାନେ ମୁଁ ଆଗରୁ ବି ଗୋଟେ ରିଲ୍ ଫିଲ୍ ବି ବନେଇଥିଲି ଭାଇ, ଯେଉଁଟା ଇନଷ୍ଟାରେ ଥିବ। ଏଇଠି ଗୋଟେ ଭାଇ ଗୋଟେ ଆସୁଥିବ, କ'ଣ କୁହ ନା, ଇନଷ୍ଟା ଆଇଡିଟା ଆସୁଥିବ, ସେଇଟା ଯାଇକି ଭାଇ ଫଲୋ ମାରିଦେବ, ଠିକ୍ ଅଛି। ସୋ ଭାଇ ମାନେ ଆମ ରଥ କାମ ଯେମିତି ସରିଲା ଭାଇ, ଆପଣମାନେ ସିନେମେଟିକ୍ ଦେଖି ସାରିଥିବେନି। ତ କେମିତି ଲାଗିଲା ଭାଇ ନିହାତି କମେଣ୍ଟ କରିକି ଜଣାଇବେ। କମେଣ୍ଟ ଭାଇ ଏଇଟା ହେଉଛି ଭାଇ ୱାର୍ଲଡର ସବୁଠୁ ବଡ଼ ରଥ, ଯେଉଁ ସବୁଠୁ ହାଇଏଷ୍ଟ ରଥ ଥାଏ ନା, ମାନେ ପୁରା ସବୁଠୁ ଉଞ୍ଚା ଯେଉଁଟା ଭାଇ, ସେଇଟା ୟା ୱାର୍ଲଡ ରେକର୍ଡ଼ ବି ୟା ନାଁ ଅଛି, ଠିକ୍ ଅଛି। ଗୁଗୁଲ ଫୁଗୁଲ ଯେଉଁଠି ଭାଇ ମାରିବା ବାହାରିଯିବ କେଉଁଝରର ବଲଦେବ ଯେଉଁ ରଥ କୁହନ୍ତି, ଯେଉଁଟା ଭାଇ ୱାର୍ଲଡ ରେକର୍ଡ଼ ଅଛି, ମାନେ ତ ଭାଇ ଅବଭିୟସଲି ସବୁ ବାହାରିଯିବ। ଆଉ ଆମ ଭାଗ୍ୟ ଥିଲା ଭାଇ, ଆମେ ଯାଇକି ସେଟାରେ ଭାଇ କାମ ବି କରିଥିଲୁ। ବାପାମାନେ ଆଗରୁ କରିଥିଲେ, ବଟ୍ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ଦୀପୁ ଭାଇଙ୍କ ପାଇଁ ବି ଏଇଟା ଭାଇ ଫାର୍ଷ୍ଟ ଟାଇମ୍, ଠିକ୍ ଅଛି। ଆଉ ଭାଇ ଏଇନା ସିଏ ଲାଗିଯାଇଛନ୍ତି ଫୋନ୍ରେ, ସେଟା ଅଲଗା କଥା, ମୁଁ ବି ଲାଗିଛି ଭାଇ ଫୋନ୍ରେ, ବାକି ସିଏ ଅଲଗା କେଉଁଠି, ମୁଁ ଭାଇ ଆମ ଅଡ଼ିଏନ୍ସ ସାଙ୍ଗରେ କଥା ହେଉଛି, ଠିକ୍ ଅଛି। ସୋ ମାନେ ଯେଉଁ ଥିଲା ଆମ ସମୟଟା, ମାନେ ଯେତିକି ସବୁ ଆମ କାମ କରିବା ପିରିୟଡ଼ଟା 4 ଦିନର ଯେଉଁ ଭିଡ଼ିଓଟା ମୁଁ ଦେଇଛି, ଠିକ୍ ଅଛି। ମୁଁ ଫାର୍ଷ୍ଟ ଭାଇ ଭାବିଥିଲି କି ନାଇଁ ଭାଇ 2 ଦିନର କରିଦେଇକି ପକେଇଦେବି, ତାପରେ ଭାବିଲି ନାଇଁ ଏଇଟା ଆଉ ଗୋଟେ ବନେଇଦେବି। ଦେନ୍ ଭାଇ ଭାବିଲି ଭାଇ ଭିଡ଼ିଓଟା ବହୁତ ଛୋଟିଆ ହେଇଯିବ, ଆପଣଙ୍କୁ ବୋରିଂ ବି ଲାଗିବ। ତ ସେଇ ପାଇଁ ଭାଇ ମାନେ ମୁଁ ଚାରିଟାକ ଡେର ଭିଡ଼ିଓ ଗୋଟେ ବ୍ଲଗ୍ରେ ପକେଇକି ମାନେ ଗୋଟେ ଭଲସେ ରେଡ଼ି କରିଛି, ଯେଉଁଟା ଯଦି ଭାଇ ଆପଣଙ୍କୁ ଭଲ ଲାଗିଥିବ ନିହାତି କମେଣ୍ଟ କରିକି ଜଣାଇବେ। ଆଉ କ'ଣ ଭାଇ ଇମ୍ପ୍ରୁଭ୍ କରିହେବ ସେଟା ବି ଭାଇ ନିହାତି ଜଣାଇବେ, ଠିକ୍ ଅଛି। ଆଉ ରଥଟା କେମିତି ଲାଗିଲା ସେଇଟା ତ ନିହାତି କମେଣ୍ଟ ଦେବେ। ଆଉ ରଥ ପାଇଁ ଭାଇମାନେ ଜୟ ଜଗନ୍ନାଥଟା ନିହାତି କମେଣ୍ଟ କରିବେ, ଠିକ୍ ଅଛି ଭାଇମାନେ। ସୋ ଭାଇମାନେ ଆପଣ ଯଦି ଏତିକି ଯାଏଁ ଭିଡ଼ିଓଟା ଦେଖୁଛନ୍ତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୋ ଭାଇମାନେ ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।